କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କାବ୍ୟ ଲେଖିଛନ୍ତି, ଅନେକ କାବ୍ୟ ଲେଖିଛନ୍ତି। ଯେମିତି ପ୍ରଥମ କାବ୍ୟଟିର ମୁଁ ନାଁ କହୁଛି, ଯାହା ହେଉଛି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ଯାହା ହେଉଛି କ'ଣ? ବୈଦେହିଶ ବିଳାସ। ବୈଦେହିଶ ବିଳାସ। ବୈଦେହୀ କିଏ ନା, ବୈଦେହୀ ହେଉଛନ୍ତି ବିଦେହର କନ୍ୟା ସ୍ୱୟଂ ସୀତା ଦେବୀ। ତାଙ୍କ ଈଶ କିଏ? ଈଶ ମାନେ ସ୍ୱାମୀ ହେଲା। ତେଣୁ ବୈଦେହୀଙ୍କର ଯେ ଈଶ ସ୍ୱୟଂ ଶ୍ରୀରାମଚନ୍ଦ୍ର ରଘୁନନ୍ଦନ, ରଘୁପତି ରଘୁନନ୍ଦନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବାର୍ଥେ ସେ ଲେଖିଥିଲେ କ'ଣ ନା ବୈଦେହିଶ ବିଳାସ।